ନାଲକୋ ସରସ୍ଵତୀ ଶିଶୁ ମନ୍ଦିରରେ ଶିଶୁ ଦିବସ ପାଳନ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ସଠିକ୍ ଲାଳନ ପାଳନ, ଶିକ୍ଷା ଓ ସୁଖମୟ ଶୈଶବ ହେଉଛି ଏକ ସୁନ୍ଦର ସମାଜ ଗଠନର ଆଧାର। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଭାରତରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ, ଯେଉଁଥିରେ ସେ ଶିଶୁମାନଙ୍କୁ ବିଶେଷ ଭାବରେ ଭଲ ପାଉଥିଲେ। ବିଦ୍ୟାଳୟରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ପ୍ରତିଯୋଗିତା, ଖେଳକୁଦ, ନୃତ୍ୟ, ଗୀତ, ଭାଷଣ ଇତ୍ୟାଦି ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗିତାକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିଶୁ ଦିବସ ପାଳନର ମୂଳ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କ ଅଧିକାର, ଶିକ୍ଷା, ସୁରକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢ଼ାଇବା। ଆମେ ସେମାନଙ୍କୁ ସ୍ନେହ, ଆଦର ଓ ସୁଯୋଗ ଦେଲେ ସେମାନେ ଦେଶକୁ ଆଲୋକମୟ ଭବିଷ୍ୟତ ଦେଇପାରିବେ। ଏହିପରି ସେ ଶିଶୁ ଦିବସ କେବଳ ଉତ୍ସବ ନୁହେଁ, ଏହା ହେଉଛି ଶିଶୁମାନଙ୍କ ପାଇଁ ଆମ ଦାୟିତ୍ୱ ଓ ପ୍ରତିବଦ୍ଧତାକୁ ମନେ ପକାଇବାର ଦିନ। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।